ଏ ଦେଖନ୍ତୁ କେମିତି ଚାଲି ଚାଲିକା ଯାଉଛି ଭାଇ। ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ଅନଲାଇନ୍ ଦୋକାନ ପଳେଇ ଆସିଛି। ଆଉ ଏଠି ସାଇଡ଼୍ରେ ହେଉଛି ଆମ ସେପଟେ ଗହମ ଲଗେଇଥାନ୍ତି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଟମାଟର ବାଛି ନେଲୁ ଆଉ ହେଉଛି ଓଜନ ହେଉଛି ଆଉ ସେଇଟା। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। ଏବେ ବର୍ତ୍ତମାନ ଦେଖନ୍ତୁ ସମୟ ବାଜିଲା 9ଟା ହେଲା କି। ଏବେ ହେଉଛି ମୁଁ ଡ୍ୟୁଟି ଉପରକୁ ପଳେଇ ଆସିଛି ଆଉ ବାକି ପିଲା ବି ଆସୁଛନ୍ତି। ଦେଖନ୍ତୁ, ଏବେ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପିଲାମାନେ ଆସିକି ରେଡ଼ି ହେଇଗଲେନି। ଆଉ ଏପଟେ ହେଉଛି ହେଲ୍ପରଟା ଦେଖୁଛି, ତା ପାଣି ନେଇକି ଯାଉଛି, ଡମ୍ପିଂ ଆଡ଼େ ଯିବ ହେଲା। ଆଉ ସେପଟେ ହେଉଛି ଗାଡ଼ି ଲାଗିକି ରେଡ଼ି ଅଛି, ମାଲ ଆସିଲେ ହେଉଛି ଅନଲୋଡ଼ ହେବ, ଗାଡ଼ି ବାହାରିବ। ଆଉ ଡ୍ରାଇଭର ଗୁଡ଼ା ହେଉଛି ଆସିନାହାନ୍ତି, ଗୋଟେ ଗୋଟେ ଆସୁଛନ୍ତି। ଆଉ ଏପଟେ ଗୋଟେ ଗାଡ଼ିଟା ଲାଗିଛି ଦେଖନ୍ତୁ। ଆଉ ବର୍ତ୍ତମାନ ଚାଲନ୍ତୁ ଆଉ ଅଫିସ୍ ଆଡ଼ୁ ଟିକେ ବୁଲି ଆସିବା, ତାପରେ ଯିବା ହେଲା। ଏପଟେ ଦେଖନ୍ତୁ ପୁରା ରେଡ଼ି ହେଇକି ପଳେଇ ଆସିଲାନି। ଆଜିର ଖରା ଟିକେ ବହୁତ ଜୋର ହେଇଯାଇଛି। ଦେଖନ୍ତୁ 9ଟା ବେଳକା ଖରା ଭଳିଆ ଦେଖାଯାଉନି ହେଲା, ଏଇଭଳିଆ ହେଉଛି ଡ୍ୟୁଟି ହେବ ଆଜି। ସାଙ୍ଗମାନେ ଦେଖନ୍ତୁ କେମିତିକା କଦଳୀ କାଟା ଚାଲିଛି ଆଉ କେମିତି ପ୍ୟାକିଂ ଚାଲିଛି। ଆଉ ଏଇଭଳିଆ କଦଳୀ ମାନେ ମାର୍କେଟ ବିକ୍ରି ଯେଉଁ ହୁଏ ଏଇଭଳିଆ ପ୍ୟାକିଂ କରନ୍ତି। ଆଉ ହେଉଛି ଦେଖନ୍ତୁ କେମିତି ସାଫ୍ କରି ହେଉଛି କଟିଂ ଚାଲିଛି। ଆଉ ଏଇଟା ହେଉଛି ଗାଡ଼ି ଛିଡ଼ା ହେଇଛି, ଦେଖନ୍ତୁ ଏମିତି ପ୍ୟାକିଂ ହୁଏ ଏଠି। ଆଉ ମାର୍କେଟ ଗୁଡ଼ାରେ ଆପଣମାନେ ବିକ୍ରି ହେଉଥିବ ଦେଖୁଥିବେ କି କିଣାକୁଣି ହେଉଥିବ। ଏ ଦେଖନ୍ତୁ ଏଇଭଳିଆ ସିଷ୍ଟମରେ ଏଠି କଟିଂ କରି ପାଣିରେ ଏଠି ଦେଉଛନ୍ତି। ପୁଣି ଏଠି ହେଉଛି ପୁରା ବଢ଼ିଆ କରି ସଫା କରି ତାକୁ ପୁଣି ଇଆଡ଼େ ହେଉଛି ଏ ପାଣିରେ ଦେଉଛନ୍ତି। ପୁଣି ସେଠି ହେଉଛି ଦେଖନ୍ତୁ ସେଟା ୱେଟ୍ କରିଛନ୍ତି, ୱେଟ୍ କଲା ପରେ ସେପଟେ ଯାଉଛି, ସେଠି ଗଲା ପରେ ସେଠି ପ୍ୟାକିଂ ହେଉଛି, ପୁଣି ସେ ଗାଡ଼ିରେ ଲୋଡ଼ ହେଉଛି। ଆଉ ସାଙ୍ଗମାନେ ଦେଖ, ଆଉ ହେଉଛି ଏବେ ତ ହେଉଛି କେମିତି କଦଳୀ କାଟା ଚାଲିଛି ଆପଣମାନଙ୍କୁ ଦେଖେଇଦେଲି। ଆଉ ଚାଲନ୍ତୁ ଏବେ ସେପଟେ ରାସ୍ତା ଜାମ୍ ହେଇଯାଇଥିଲା, ଗାଡ଼ି ଛିଡ଼ା କରି ପଳେଇ ଆସିଥିଲି ବାଟକୁ। ଗୋଟେ ଦେଖନ୍ତୁ ଟ୍ରାକ୍ଟର ଗାଡ଼ି ପୁରା ଜାମ୍ ହେଇଯାଇଥିଲା ରାସ୍ତାଟା, ଆଉ ମୋ ଲୋଡ଼ ଗାଡ଼ି ହେଉଛି ସେଠି ଛିଡ଼ା କରି ମୁଁ ପଳେଇ ଆସିଥିଲି। ଏପଟେ କଦଳୀ ବାଗାନଟା ଅଛି ନା, ଏଠି ଦେଖନ୍ତୁ କଦଳୀ ବାଗାନ। ଆଉ ଏପଟେ ହେଉଛି କଟିଂ ଚାଲିଥିଲା ହେଲା କି। ଆଉ ରାସ୍ତା ଏବେ କ୍ଲିୟର ହେଇଗଲା, ଏବେ ଯିବା ଗାଡ଼ି ପାଖକୁ। ଚାଲନ୍ତୁ ଆଉ ଅନଲୋଡ଼ କରି ପଳେଇ ଆସିବା ହେଲା କି। ଏ ଦେଖନ୍ତୁ କତାରୀ ଗାଡ଼ି ମାନେ ଆଖୁ ଗାଡ଼ି କେମିତିକା ଏମିତି। ସାଙ୍ଗମାନେ ଦେଖନ୍ତୁ ଏ ଜିନିଷଟା କ'ଣ ଆପଣ କୁହନ୍ତୁ କମେଣ୍ଟ ମାଧ୍ୟମରେ। ଏ ଦେଖନ୍ତୁ ଗାଡ଼ି ଉପରେ ଅଛି ଭାଇ, ଗାଡ଼ି ରାସ୍ତାରେ ରଖିଦେଲା। ଏ ଦେଖନ୍ତୁ କେମିତି ଚାଲି ଚାଲିକା ଯାଉଛି ଭାଇ। ଏ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯଦି ଏହାର ନାଁ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାଙ୍ଗମାନେ ଏବେ ଦେଖନ୍ତୁ ରାସ୍ତାରେ ଗୋଟେ ଜିନିଷ ତ ଆପଣଙ୍କୁ ଦେଖେଇଦେଲି ହେଲା, ସେଇଟା କେଉଁ ଜିନିଷ ଆପଣମାନେ ହେଉଛି ସେଇଟା ଗେସ୍ କରିନେବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇଦେବେ ହେଲା କି। ଆଉ ତା ନାଁ ତ ମୁଁ ଜାଣିନି, ହଉ ଠିକ୍ ଅଛି। ଆଉ ଦେଖନ୍ତୁ ବର୍ତ୍ତମାନ ମୁଁ ଡ୍ୟୁଟି ମାନେ ଉପରେ ଅଛି ଆଉ ଅନଲୋଡ଼ କରତେ ଯାଇଥିଲି। ଆଉ ଏବେ ଦେଖନ୍ତୁ ମୁଁ ହେଉଛି କମ୍ପାନୀକୁ ପହଞ୍ଚି ଆସିଲି ହେଲା କି। ଆଉ ଘଣ୍ଟାଟେ ଡ୍ୟୁଟି ହେବ, ଆଜି ସିଫ୍ଟ ଚେଞ୍ଜ ହେବ, ଆଜି ସୋମବାର ହେଲା କି। ଆଉ ମାର୍କେଟ ଯିବି, ମାର୍କେଟର ବି କିଛି ଆପଣମାନଙ୍କୁ ଦୃଶ୍ୟ ଦେଖେଇଦେବି। ଆଉ ମୋବାଇଲ ଦୋକାନରେ କିଛି କାମ ବି ଅଛି ହେଲା। ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ ହେଉଛି ଆମେ ସାଇଡ଼୍ ପାଖକୁ ପଳେଇ ଆସିଛୁ, ପୁରା ଫ୍ରେଶ୍ ହେଇକି ରେଡ଼ି ହେଇକି ହେଲା କି ମାର୍କେଟ ଯିବା ପାଇଁ। ଆଉ ଏବେ ଆଡ଼ଭାନ୍ସ ନେବା ପାଇଁ ବସିଛୁ, ଆଉ ଆସିନାହିଁ କ୍ୟାସିୟର ଯିଏ ଆମକୁ ଦିଏ ପଇସା ହେଲା କି, ତା ପାଖରୁ 500 ଟଙ୍କା ନେବା ବୋଲି ଆମେ ଆସିଛୁ। ଆଉ କୁହା ବି ହେଇଥିଲା ସକାଳରେ, ଆଉ ଆସୁ ଦେଖିବା, ଅପେକ୍ଷା କରିବା, ନେବା ପଇସା ପୁଣି ଯିବା, ନହେଲେ ମାର୍କେଟ କେମିତି କରିବା। ଆଉ ସାଙ୍ଗମାନେ ଦେଖନ୍ତୁ ଏବେ ଆମେ ଏଇଭଳିଆ ରାସ୍ତାରେ ଚାଲି ଚାଲିକା ଯାଉଛୁ ହେଲା କି। ଏଇଭଳିଆ ରାସ୍ତାରେ ଚାଲି ଚାଲିକା ଯାଉଛୁ। ଦେଖନ୍ତୁ ଏଇ ସାଇଡ଼୍ରେ ହେଉଛି ଆମ ସେପଟେ ଗହମ ଲଗେଇଥାନ୍ତି, ଏଇଟା ହେଉଛି ଜୁଆରି କୁହନ୍ତି ହେଲା କି। ଚାଲନ୍ତୁ ଚାଲି ଚାଲିକା ଯାଉଛି। ଦେଖନ୍ତୁ ଏବେ ଏଇ ରାସ୍ତାରେ, ଏଇଭଳିଆ ରାସ୍ତାରେ ଆମେ ଯାଉ। ସାଇଡ଼୍ ସାଇଡ଼୍ରେ ତ ଲଗେଇଛନ୍ତି, ଚାଷ ବି କରିଛନ୍ତି ଏଇଟା ଜୁଆରି। ଆଉ ଆଗରେ ଦେଖାଯାଉଛି ପୁରା ଆଗକୁ ଦେଖ କଦଳୀ। ସାଙ୍ଗମାନେ ଦେଖନ୍ତୁ ଆଉ ସେଇ ଯେଉଁ ଆଗରେ ଦେଖାଯାଉଥିଲା କଦଳୀ ବାଗାନଟା, ଆମେ ପହଞ୍ଚି ଆସିଲୁ ସେଇ ଜାଗାକୁ। ଏଇ ସାଇଡ଼୍ରେ ଦେଖନ୍ତୁ କଦଳୀ ଗଛ ବି ଅଛି। ଆଉ ଏମିତିକା ଚାଲିକି ଚାଲିକା ଯିବା ଆମେ କମ୍ ସେ କମ୍ 1 କିଲୋମିଟର। ଆଉ 1 କିଲୋମିଟର ଗଲା ପରେ ଯାଇକି ବଜାର ମିଳିବ ହେଲା କି। ସାଙ୍ଗମାନେ ଦେଖନ୍ତୁ ବଜାର ଆମେ ପହଞ୍ଚି ଆସିଲୁ। ଆଉ ବଜାରକୁ ତ ଆସିବା ପୂର୍ବରୁ ଆମେ ରେଲୱେ ଷ୍ଟେସନରେ ନିହାତି ଟିକେ ବସିକିରି କି ପଶିକି ଯାଉ ହେଲା କି। ଆଉ ପଛଆଡ଼େ ବଜାର ଦେଖୁଛନ୍ତି, ଏଇଟା ହେଉଛି ଫାଷ୍ଟ ବଜାରଟା, ଆଉ ସେକେଣ୍ଡ ବଜାରଟା ହେଉଛି ସେପଟେ ଅଛି ହେଲା କି। ଆଉ ଷ୍ଟେସନର କିଛି ବେଶୀ ଦେଖାଇବନି। ଆଉ ଚାଲନ୍ତୁ ଆଜି ଘରକୁ ବି କିଛି ପଇସା ପଠେଇବାର ଅଛି, ପୁଣି ଆକାଉଣ୍ଟରୁ କାଟିବା ପୁଣି ପଠେଇତେ ହେବ ହେଲା କି। ଚାଲନ୍ତୁ ଡାଇରେକ୍ଟ ଅନଲାଇନ୍ ଦୋକାନ ଯିବା। ସାଙ୍ଗମାନେ ଦେଖନ୍ତୁ ଏବେ ବର୍ତ୍ତମାନ ମୁଁ ଅନଲାଇନ୍ ଦୋକାନ ପଳେଇ ଆସିଛି। ଆଉ ଏଠି ଆଧାର ଦିଆହେଲା, ଆଉ ଦେଖନ୍ତୁ ପଞ୍ଚିଂ କରାହେଉଛି। ଓକେ, ଆଉ ସେପଟେ ହେଉଛି ଆଧାରରେ ପଇସା କାଟିଲା ବେଳକୁ ଆଧାର ଦେଇକରି ଏଇଟାକୁ ମାରିତେ ହେବ ହେଲା। ତାପରେ ଏକାଥରେ 10ରୁ ପାରିବନି, 10,000 ହିଁ ହେବ ବୋଲି କହୁଛନ୍ତି। ଏବେ ଆଧାର ଲିଙ୍କର ଏଠି ହେଉଛି ପଞ୍ଚିଂ କରିସାରିଲି। ତାପରେ ହେଉଛି ଆଧାର ନମ୍ବର ତ ଦିଆହେଇଛି, ଆଧାର କାର୍ଡ଼ ବି ଦେଇଦେଇଛି। ଦେଖିବା ହେଇଗଲା ଯଦି ନେବା ପଇସା ପୁଣି ଡିପୋଜିଟ୍ କରିବା ହେଲା, ଘରକୁ ବି ପଇସା ଉଠାଇବାର ଅଛି।
ଦେଖନ୍ତୁ, ଏବେ ପଇସା ମାନେ ଉଠେଇକି ପୁଣି ଡିପୋଜିଟ୍ କରିଦେଲୁ। ଏବେ ଯାଉଛୁ ବଜାର ଆଡ଼କୁ, ହେଲା କି? ଚାଲନ୍ତୁ, ଟିକେ ଆପଣଙ୍କୁ ବଜାରର ବି କିଛି ଦୃଶ୍ୟ ଦେଖେଇଦେବି, ହେଲା। ଏ ଦେଖନ୍ତୁ, ଏଇଭଳିଆ ବଜାର। ଏଇଠି ହେଉଛି ଚପଲ ଦୋକାନ ଅଛି, ସିଆଡ଼େ ହେଉଛି ମାର୍କେଟ ଫାର୍କେଟ ଅଛି। ଏଇଭଳିଆ ଯିବା, ହେଲା। ସାଙ୍ଗମାନେ ଦେଖନ୍ତୁ, ଏବେ ମୋବାଇଲ ଦୋକାନକୁ ଆସିଛି, ରିଚାର୍ଜ ନାହିଁ ଫୋନରେ, ହେଲା କି ଭାଇ? ଆଉ ରିଚାର୍ଜ ନିହାତି ଦରକାର, ନାହିଁ ତ ଭିଡ଼ିଓ ଫିଡ଼ିଓ କେମିତି ଅପଲୋଡ଼ କରିବା, ହେଲା କି? ଆଉ ଦୋକାନ ପହଞ୍ଚି ଆସିଲୁନି ଆମେ। नमस्ते भाई, रिचार्ज करना है।
कौन सा है?
जियो का। ଆଉ ଏପଟେ ଦେଖନ୍ତୁ ବଜାର ଟିକେ ନଜାରା କିଭଳିଆ। ଏଇଭଳିଆ ଆମେ ଏଇଟା ହେଉଛି ବିଲ୍ଡିଂ ଉପରକୁ ପଳେଇ ଆସିଛେ, ହେଲା କି? ଆଉ ବଜାରଟା ହେଉଛି ଏଇଭଳିଆ ଜାମ୍ ରାସ୍ତାରେ ପୁରା ଦୂର ପର୍ଯ୍ୟନ୍ତ ଦେଖନ୍ତୁ, ହେଲା କି? ପୁରା ବଜାର ମାନେ ପୁରା ଭିଡ଼ ଭିଡ଼ ଆଜି। ହଁ, ଆଉ ସେପଟେ ରହିଗଲା, ସେପଟେ ହେଉଛି ପନିପରିବା ମାର୍କେଟଟା। ଭାଇମାନେ ଦେଖନ୍ତୁ, ଏବେ ମୋବାଇଲ ଦୋକାନରେ ପହଞ୍ଚି ଆସିଲୁ ଆଉ ରିଚାର୍ଜ କରିସାରେ, ହେଲା କି? ଏବେ ମୋବାଇଲ ରିଚାର୍ଜ ସରିଗଲା। ଏବେ ଚାଲନ୍ତୁ ବଜାରକୁ ଟିକେ ବୁଲି ଆସିବା, ଆପଣଙ୍କୁ ବି ଟିକେ ଦେଖେଇଦେବି ବଜାର ପନିପରିବାର ମାର୍କେଟ କେମିତି ଏଠି ମହାରାଷ୍ଟ୍ରରେ ହୁଏ, ହେଲା କି? ଚାଲନ୍ତୁ। ଏପଟେ ଦେଖନ୍ତୁ, ଏମିତିକା ତଳକୁ ଓହ୍ଲେଇତେ ହେବ, ପୁଣି ଯାଇତେ ହେବ ସେପଟକୁ, ହେଲା କି? ସାଙ୍ଗମାନେ ଦେଖନ୍ତୁ, ଏବେ ବଜାର ଭିତରକୁ ପଶି ଆସିଲୁନି ଆଉ ବଜାର ନା କେମିତିକା। ଏଇଟା ହେଉଛି ଏଇଭଳିଆ ହାଟ ବସିଥାଏ, ହେଲା କି? ଏଇଭଳିଆ ହାଟରେ ସବୁ ପନିପରିବା କିଣିତେ ହେବ, ହେଲା। ଦେଖନ୍ତୁ, ଏଠୁ ଆମେ ପିଆଜ ନେବା ଏବେ, ହେଉଛି 30 ଟଙ୍କା କିଲୋ, ଆଉ ହେଉଛି 2 କିଲୋ ନେଲେ 50 ଟଙ୍କା। ଆଉ ଏବେ କେତେ ନେବେ? ହଁ, 2 କିଲୋ। ଦେଖନ୍ତୁ ଭାଇମାନେ, 2 କିଲୋ ଏବେ ଲୋଡ଼ ହେବ। ଆଉ ସେପଟେ ଦେଖନ୍ତୁ, ଏଇଭଳିଆ ହେଉଛି ଏଠି ମିଠା ଦୋକାନ ଅଛି, ଆଉ ସେପଟେ ମୁଢ଼ି ଦୋକାନ, ଆଉ ସବୁ ମାନେ ମାର୍କେଟ ଭଳିଆ ଆମ ସେପଟେ ଯେମିତି ହାଟ ହୁଏ, ଏପଟେ ବି ସେମିତି ହାଟ ହେଉଛି। ଦେଖନ୍ତୁ, ଏବେ ପୁରା ମାର୍କେଟ ଭିତରକୁ ପଶି ଆସିଛି। ଆଉ ପଛଆଡ଼େ ଦେଖିଥିବେ ହେଉଛି ମସଲା କେମିତି ବିକୁଛନ୍ତି ଆଉ ଚାଉଳ ଫାଉଳ ଏଇଭଳିଆ ସିଷ୍ଟମରେ ବିକନ୍ତି। ଆଉ ଦେଖନ୍ତୁ, ଚାରିଆଡ଼େ ହାଟ ବସିଛି, ହେଲା କି? ପୁଣି ଅଛି ଭାଇଟା ହେଉଛି ଟମାଟର କିଣିବ, ଆଉ ଏଇଟା ଟମାଟର ବାଛା ବି ଚାଲିଛି। ଏଇଟା ଦେଖନ୍ତୁ, କେତେ ଲେଖା କହିଲା କେଜି? 30 ଟଙ୍କା। ହଁ, ଗୋଟେ ଦେଖନ୍ତୁ, ଏପଟେ ହାଟ ହେଉଛି ଏଇଭଳିଆ ହାଟ ଚାଲେ ଆଉ ସବୁଆଡ଼େ ସେମିତିକା ବସେଇଛନ୍ତି। ଦେଖନ୍ତୁ, ଏଇଭଳିଆ ପୁରା ମାର୍କେଟ ହିଁ ମାର୍କେଟ, ପୁରା ଫୁଲ୍ ମାର୍କେଟ, ହେଲା। ମାନେ ଦେଖନ୍ତୁ, ଏବେ ଆମେ ଟମାଟର ବାଛି ନେଲୁ ଆଉ ହେଉଛି ଓଜନ ହେଉଛି, ଆଉ ସେଇଟା ହେଉଛି 2 କିଲୋ ପାଇଁ ନିଆ ହେଉଛି, 60 ଟଙ୍କା ମାନେ ହେବ। 30 ଟଙ୍କା କିଲୋ।
किलो पाहुणे हा।
ଆଚ୍ଛା, 30 ଟଙ୍କା କିଲୋ, ମାନେ 30 ଟଙ୍କା କିଲୋ କହୁଛନ୍ତି, 60 ଟଙ୍କା ହେଉଛି ନେବା, ହେଲା କି?
फुलावर 20ला पाव, 30ला हा।
କେତେ କହୁଛି? ଦେଖନ୍ତୁ, ଏପଟେ ହେଉଛି ଖଇନି, ଏମିତିକା ଦୋକାନରେ ବିକ୍ରି ହୁଏ, ହେଲା। ଏମିତି ଖଇନି ଦୋକାନ ଆଜ୍ଞା, ଦେଖୁଛନ୍ତି ଖଇନି। ଏମିତି ଖଇନି ଦୋକାନରୁ ଆମେ ନେଇକି ଯାଉ। ଆଉ ରୁମ୍ରେ ସାଙ୍ଗଟା କହିଛି ଖଇନି ନେବା ପାଇଁ, ତା ପାଇଁ ନିଆ ହେଉଛି। ଦେଖନ୍ତୁ, ଆଉ ମାର୍କେଟ ତ ସାରିଦେଲୁନି ସବୁ କିଛି ପନିପରିବା ନେବା ପାଇଁ, ଆଉ ବାକି ଜିନିଷ ଆପଣଙ୍କୁ ବି ଦେଖେଇ ପାରିଲିନି। ଆଉ ଖଇନି ଦୋକାନକୁ ଆସିକି ଏବେ ଦେଖାଉଛି, ଖଇନି ଏଇଭଳିଆ ନିଆ ହୁଏ। ଆଉ ମାର୍କେଟଟା ଦେଖନ୍ତୁ ଏମିତିକା, ହେଲା କି? ଆଉ ଭିଡ଼ିଓଟି ଟିକେ ଭଲ ଲାଗୁଥିବ, ମଝିରେ ମଝିରେ ଲାଇକ୍ ଦେଇଦେଇଥିବେ ଭାଇମାନେ, ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ହେଲା କି? ଏବେ ଯିବା, ମାର୍କେଟ କାମ ସବୁ ସରିଗଲା, ଏବେ ଯାଉଛି, ଆଉ ବାକି କିଛି କାମ ଥିବ ଦେଖିବା, ଦୋକାନ ଘରେ ପଶିବା, ହେଲା କି? ସାଙ୍ଗମାନେ ଦେଖନ୍ତୁ, ଆମେ ମାର୍କେଟ ସାରିକି ଆସିଲା ବେଳକୁ ସଞ୍ଜ ହେଇଗଲା, ହେଲା। ସଞ୍ଜ ମାନେ ରାତି ରାତି ହେଇ ଆସିଲାନି। ଆଉ ଏବେ ଦେଖନ୍ତୁ, ପୁରା ଚାରିଆଡ଼େ ଅନ୍ଧାର ଅନ୍ଧାର ଦେଖାଗଲାଣି। ଆମେ ବର୍ତ୍ତମାନ ରେଲୱେ ଷ୍ଟେସନରେ ଅଛୁ, ହେଲା କି? ଏବେ ସାଙ୍ଗଟା ସାଙ୍ଗରେ ଆସିଛି, ସେଇଟା ବସିଛି। ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମଟା, ସେଇଟା ତ 2 ନମ୍ବରଟା। ଆଉ ଟ୍ରେନ୍ ବି ଆସ। ଏପଟେ ଦେଖନ୍ତୁ କେମିତିକା ଦେଖାଯାଉଛି ଜୁର ମାର୍କେଟ, ପୁରା ଲାଇଟ୍ ଲାଇଟ୍। ଆଉ ସେଇପଟକୁ ଯିବା ଆମେ, ଯେଉଁପଟେ ଦେଖାଯାଉଛି ସେଇପଟକୁ ଯିବା। ଏବେ ଦେଖନ୍ତୁ ଭାଇ, ଦେଖନ୍ତୁ କେମିତି ଦେଖାଯାଉଛି ପୁରା ରେଲୱେ ଷ୍ଟେସନ, ପୁରା ଲାଇଟ୍ ଲାଇଟ୍ରେ ମାନେ ପୁରା ଭରାଭରି ଅଛି ଭାଇ। ଭାଇମାନେ ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଅଛି। ଟ୍ରେନ୍ଟା ପରେ ଏବେ ଆସିଗଲାଣି। ଆଉ ଏପଟେ ଦେଖନ୍ତୁ, ଲମ୍ବାଟା ବହୁତ ଅଛି। ଏଇଟା କେଡ଼ିକେ ଯିବ? कहाँ जाएगा ये? ପାନବିଲ ଯିବ, ପାନବିଲ। ହଁ, ପାନବିଲ ଲେଖା ଅଛି। ପାନବିଲ ଟୁ ପୁନେ, ପୁନେରୁ ଆସିଛି, ଏବେ ପାନବିଲ ଯାଉଛି, ହେଲା କି ଭାଇ? ଏଠି ଲେଖା ବି ହେଇଛି ଦେଖନ୍ତୁ। ରୁ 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 ରୁ, ଜୁମ୍ କଲା ବେଳକୁ ଦେଖାଯାଉନି କି ମାନେ ସନ୍ଧ୍ୟା ହେଇଗଲା ଭାଇ, ହେଲା କି? ଦେଖନ୍ତୁ, ଆମ ସେଇ ଓଭରବ୍ରିଜରେ ଆମେ ଆସେ। ହଉ ଭାଇ, ଠିକ୍ ଅଛି। ଆଉ ହେଉଛି ମାର୍କେଟ କାମ ତ ସବୁ ସାରିକି ଆମେ ପଳେଇ ଆସିଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଦିଲ ସେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ହେଲା କି? ଆଉ ଆଜି ପାଇଁ ଭିଡ଼ିଓ ଏତିକି ଭାଇ, ରଖୁଛି। ଜୟ ଜଗନ୍ନାଥ,